ମାଝୀ, ନାୟକେ, ମୁଣ୍ଡା, ଦେହୁରୀଙ୍କୁ ନେଇ ଆଇନ ସଚେତନତା ଶିବିର। ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ସଭାଗୃହଠାରେ ଆଦିବାସୀ ସମାଜର ମୁଖ୍ୟ ମାଝୀ, ନାୟକେ, ମୁଣ୍ଡା, ଦେହୁରୀଙ୍କୁ ନେଇ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରକୁ ଜାମଦା ବ୍ଲକ ଅଧ୍ୟକ୍ଷ ଡୁମୁକା ହେମ୍ବ୍ରମ ଦୀପ ଜାଳି ଶୁଭାରମ୍ଭ କରିଥିଲେ।
କାର୍ଯ୍ୟକ୍ରମ ଥିଲା ଆମର ଆଦିବାସୀ ହରିଜନମାନଙ୍କର ଆଇନ ସଚେତନ ଶିବିର ଏବଂ ଆଜି ସମସ୍ତ ଜାମଦା ବ୍ଲକର ମୁଣ୍ଡା, ଦେହୁରୀ ଏବଂ ମାଝୀ, ନାୟକ ସମସ୍ତଙ୍କୁ ଡକାଇଛି ଏବଂ ପ୍ରାୟ ସମସ୍ତେ ଉପସ୍ଥିତ ଅଛନ୍ତି।
ଆଜିକାର କାର୍ଯ୍ୟକ୍ରମ କ'ଣ ସବୁ ଆଲୋଚନା ହେଲା?
ଆଜିକାର ଏଇ ସଚେତନ ଶିବିରରେ ଆମର ଫରେଷ୍ଟ ଆକ୍ଟ ବିଷୟରେ ଆଲୋଚନା ହେଲା ଏବଂ ST SC Preventive Act ବିଷୟରେ ଆଲୋଚନା ଏବଂ ସିଭିଲର OLR 19ର ଆଲୋଚନା ହେଲା ଏବଂ ପେସା ଆକ୍ଟ ବିଷୟରେ ଆଲୋଚନା ହେଲା ଏବଂ ଅନ୍ୟାନ୍ୟ ସମସ୍ତ ଆମର ST ସମ୍ବନ୍ଧିତ ଅଧିନିୟମ ବିଷୟରେ ଆଲୋଚନା ହେଇଥିଲା।
ଏ କାର୍ଯ୍ୟକ୍ରମ କେଉଁ କେଉଁ ବ୍ଲକରେ ହେବାର ଅଛି?
ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବ୍ଲକ, ST area ବ୍ଲକରେ ହେବାର ଅଛି ଏବଂ କରାଯିବ।
ଏଟା ପ୍ରଥମ ଥର ହେଲା?
ଏ ପ୍ରଥମ ଥର ଜାମଦାରେ ଆରମ୍ଭ ହୋଇଛି। ଏଇଟା ବହୁତ ପୂର୍ବରୁ ଆରମ୍ଭ ହେବା କଥା, କିନ୍ତୁ ହେଇନି। ଆଉ ଯାହା ହଉ, ଆଜି ବହୁତ ଖୁସିର କଥା, ସମସ୍ତ ମାଝୀ, ନାୟକେ ଏବଂ ଦେହୁରୀ ଏବଂ ମୁଣ୍ଡା ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଉତ୍ସାହ ରହିଛି ଆଇନର ସଚେତନ ହେବା ପାଇଁ।
ମୋ ନାଁ ଶ୍ରୀ ମନୋରଞ୍ଜନ ମୁର୍ମୁ, ପ୍ରେସିଡେଣ୍ଟ, ଆସେକା ଓଡ଼ିଶା, ରାଇରଙ୍ଗପୁର। ଆଜି ଜାମଦା ବ୍ଲକ ଠାରେ ପାଖାପାଖି 80ଟି ଗ୍ରାମର ଗ୍ରାମ ମୁଖିଆ ଏବଂ ଆମର ଯେଉଁ ପୂଜକ ଦେହୁରୀ, ମୁଣ୍ଡା, ନାୟକେ ବାବାମାନଙ୍କୁ ନେଇକି ଆଜି ଗୋଟେ ଆମର ଆଇନ ସଚେତନ ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଟାକି ଆମର ST SC ମାନଙ୍କର ଯେଉଁ ଲିଗାଲ ଏଡ୍ ସେଲ୍ ଅଛି, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଆଉ ଏଇଟା ଆମର ମାନେ ଗ୍ରାସରୁଟ୍ ଲେଭେଲରେ ଯେମିତି ଲୋକମାନେ ଜାଣିପାରିବେ, ଏଇଟାକୁ ବେଶୀ ଗୁରୁତ୍ୱ ଦିଆହେଇଛି। ଆଜି ପେସା ଆଇନ କ'ଣ, ତା ବାଦରେ ଆମର ଜଙ୍ଗଲ ସୁରକ୍ଷା ଆଇନ କ'ଣ, ଏଇ ଟାଇପ୍ର ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ, ତା ବାଦରେ ଆମର ରାଇଟ୍ ଟୁ ଏଜୁକେସନ୍, ସେଇ ତାର କ'ଣ ଶିକ୍ଷା ଅଧିକାର ଅଧିନିୟମ ଅଛି, ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଏଠି ଆଲୋଚନା କରାହେଇଛି। ଆଉ ସମସ୍ତେ ଯେମିତି ଜାଣିବା ଦରକାର, ଆମର ଆଦିବାସୀ ହରିଜନମାନଙ୍କ ପାଇଁ ସମ୍ବିଧାନରେ ଯାହା ବ୍ୟବସ୍ଥିତ ଅଛି, ସେଇ ବ୍ୟବସ୍ଥିତ ଆଇନକୁ କିପରି ଆମର ଗ୍ରାମାଞ୍ଚଳର ଲୋକମାନେ ସଚେତନ ହେଇ ସେଇଟା ନିଜେ ମାନେ ନିଜର ଯେଉଁ ଶାସନ ବ୍ୟବସ୍ଥାରେ ସାମିଲ ହେଇପାରିବେ, ସେଥିପ୍ରତି ଆଜି ସମସ୍ତେ ଯତ୍ନବାନ ହେବେ ବୋଲି ଏଠି ସମସ୍ତେ କହିଛନ୍ତି। ଏବଂ ଏହି ଶିବିରର ମୂଳ ଲକ୍ଷ୍ୟ ହେଲା ଏହି ସମ୍ବିଧାନରେ ବ୍ୟବସ୍ଥା ଥିବା ସମସ୍ତ ଯୋଜନା ସହିତ ଆମେ ସମ୍ପୃକ୍ତ ହେବାର ଏଇ ଶିବିରରେ ଆଲୋଚିତ ହେଇଥିଲା।
ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ କାରାନ ମାଣ୍ଡି ଶିବିରକୁ ସଞ୍ଚାଳନ କରିଥିଲେ। ଏଥିରେ ବିଡିଓ ଦେବାଶିଷ ପଣ୍ଡା, ରିଟେନର ପ୍ରିୟତମ ନନ୍ଦ ଓ ଅକ୍ଷୟ ସୋରେନଙ୍କୁ ସଚେତନତା କାର୍ଯ୍ୟରେ ନିୟୋଜିତ କରିଥିବା ସ୍ଥଳେ ସ୍ୱେଚ୍ଛାସେବୀ ଭାବରେ ପୂର୍ବତନ ରିଟେନର ବିର୍ସା କଣ୍ଡାକେଲ, ଆସେକା ସଭାପତି ତଥା କୁସୁମୀ ବ୍ଲକ ସିଆରସିସି ମନୋରଞ୍ଜନ ମୁର୍ମୁ, ସମ୍ପାଦକ ତଥା ଓକିଲ ଜିତେନ୍ଦ୍ରନାଥ ହାଁସଦା, ଆସେକା ସୋସିଆଲ ବୋର୍ଡ ଚେୟାରମ୍ୟାନ ସୂର୍ଯ୍ୟ ହେମ୍ବ୍ରମ ଯଥାକ୍ରମେ ଜଙ୍ଗଲ ଜମି ଅଧିକାର ଆଇନ, ଭୂସମ୍ପଦ ଆଇନ, ଏସ୍ସି ଏସ୍ଟି ନିର୍ଯାତନା ନିବାରଣ ଅଧିନିୟମ, ଶିକ୍ଷା ଅଧିକାର ଆଇନ, ମୌଳିକ ଅଧିକାର ଧାରା ଓ ପେସା ଆଇନ ସମ୍ବନ୍ଧରେ ସଚେତନତା କରିଥିଲେ। ଶିବିରକୁ ବରିଷ୍ଠ ସମାଜସେବୀ ଦୁଲାରାମ ଟୁଡୁ, ବଡ଼ସିଂହା ମାଝୀ, ବିଶ୍ୱନାଥ ମୁର୍ମୁ, ଚୈତନ୍ୟ ହାଁସଦା, ମାନସିଂ ମାଣ୍ଡି, ରାମେଶ୍ୱର ମୁର୍ମୁ ଏବଂ ପାରା ଆଇନ ସ୍ୱେଚ୍ଛାସେବୀ ଦୁଖରାମ ମୁର୍ମୁ ଶିବିରକୁ ସଫଳ କରିବାରେ ସହାୟତା କରିଥିଲେ। ଶେଷରେ ବିଜାତଳା ବ୍ଲକ ଆସେକା ସଭାପତି ଲକ୍ଷ୍ମଣ କିସ୍କୁ ଆଦିବାସୀ ମୁଖ୍ୟମାନେ ନିଜକୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସାମିଲ କରି ସମାଜକୁ ଗଢ଼ି ତୋଳିବା ପାଇଁ ଆହ୍ୱାନ କରିଥିଲେ। ଜାମଦା ଥାନା ଅଧିକାରୀ ଶିବିର ସୁରକ୍ଷା କରିବାରେ ସହାୟତା କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ସାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।